Hello friends, welcome back to our YouTube channel SS Study Power. ପିଲାମାନେ, ଆମେ +2 ଫାର୍ଷ୍ଟ ଇୟର୍ର ଯେଉଁ ପ୍ରଥମେ ତର୍କଶାସ୍ତ୍ର ଥିଲା, ସେଇ ପ୍ରଥମ ବିଷୟଟିକୁ ଆମେ ପଢ଼ି ସାରିଛୁ। ତ ଆଜି ଆମେ ଯେଉଁ ୟୁନିଟ୍ 2 ରହିଛି, ତାହାକୁ ଆମେ ତର୍କଶାସ୍ତ୍ରର ସ୍ୱରୂପ, ତାହାକୁ ଆଜି ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ତର୍କଶାସ୍ତ୍ରର ସ୍ୱରୂପ କହିଲେ କ'ଣ ବୁଝିବା ଆମେ? Nature of logic. Nature of ଲଜିକ୍ର ଅର୍ଥ କ'ଣ? ଭାଷାରେ ପ୍ରକାଶିତ ହୋଇଥିବା ଚିନ୍ତନ ସୁସଙ୍ଗ ଅଧ୍ୟୟନକୁ ତର୍କଶାସ୍ତ୍ର କୁହାଯାଏ। ମାନେ ଭାଷା ଦ୍ୱାରା ଯେଉଁଟା, କଥା ଦ୍ୱାରା ଯେଉଁଟା ଆମର ହେଇଥାଏ, ଯୁକ୍ତି ଦ୍ୱାରା ଯେଉଁଟା ହେଇଥାଏ, ତାହାକୁ ଆମେ ତର୍କଶାସ୍ତ୍ର ବୋଲି ତର୍କ ବୋଲି କହିବା। ଯେଉଁଟାକୁ ଯୁକ୍ତି କରାଯାଇଥାଏ ତର୍କ ବୋଲି କୁହାଯାଇଥାଏ ଏବଂ ତର୍କକୁ ତର୍କଶାସ୍ତ୍ର ବୋଲି କୁହାଯାଇଥାଏ। ତ ତାହାର ଆମେ ନୋଟ୍ ଅଛି କିଛି, ସେଇ ନୋଟ୍କୁ ଆମେ ପଢ଼ିବା। ତର୍କଶାସ୍ତ୍ରର ସ୍ୱରୂପ। ତର୍କର ଅର୍ଥ ହେଉଛି, ତର୍କ କହିଲେ ଯୁକ୍ତି ମାଧ୍ୟମରେ ଏକ ସିଦ୍ଧାନ୍ତରେ ଉପନୀତ ହେବାକୁ ବୁଝାଏ। ତର୍କ କହିଲେ ମାନେ ଯେପରିକି ଗୋଟେ ଜିନିଷରେ ମାନେ ତର୍କ କରି ଯଦି ଆମେ ଗୋଟେ ସିଦ୍ଧାନ୍ତରେ ଉପନୀତ ହୋଇଥାଉ, ତାହାକୁ ଆମେ ତର୍କ ବୋଲି କହିଥାଉ। ଯୁକ୍ତି ପୁଣି କାହାକୁ କୁହାଯାଏ? ପ୍ରଥମରେ ମଣିଷ ଯୁକ୍ତି କାହିଁକି ଓ କେତେବେଳେ କରେ? ଗୋଟିଏ ସିଦ୍ଧାନ୍ତକୁ ଗ୍ରହଣ କରିବାକୁ ପଡ଼ିଲେ ତା ସପକ୍ଷେ ସହାୟକ ତଥା ଆବଶ୍ୟକ। ମାନେ ଗୋଟେ ଯୁକ୍ତି କରିବାକୁ ହେଲେ କେତେବେଳେ ସେ କରିଥାଏ ଏବଂ କାହିଁକି କରିଥାଏ ଏବଂ ସେହି ଯୁକ୍ତିଟିରେ ସେ ଉପନୀତ ହେବା ପାଇଁ ଗୋଟିଏ ସପକ୍ଷରେ ଯିବା ପାଇଁ ତାକୁ ପଡ଼ିଥାଏ। ତାପରେ ରହିଛି କ'ଣ ନା, ନିଜ ପହଞ୍ଚିଥିବା ସିଦ୍ଧାନ୍ତକୁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣ କରାଇବା ପାଇଁ ଯୁକ୍ତିର ଆବଶ୍ୟକ ପଡ଼େ। ଯୁକ୍ତି ତ ପ୍ରଥମେ ଆମେ ଯୁକ୍ତି କ'ଣ ବୋଲି ଆମେ ପଢ଼ି ସାରିଛୁ ଅନ୍ୟ ଏକ ଭିଡ଼ିଓରେ। ତ ଯୁକ୍ତି କହିଲେ କ'ଣ ପିଲାମାନେ ସବୁ ବୁଝି ସାରିଥିବ। ତ ଏଠି କ'ଣ କୁହାଯାଇଛି? ନିଜ ପହଞ୍ଚିଥିବା ସିଦ୍ଧାନ୍ତକୁ ଅନ୍ୟମାନଙ୍କ ଦ୍ୱାରା ଗ୍ରହଣ କରାଇବା ପାଇଁ ଯୁକ୍ତିର ଆବଶ୍ୟକ ପଡ଼େ। ମାନେ ତାଙ୍କୁ ସେଇ କଥାଟି ସତ୍ୟ ବୋଲି ବିଶ୍ୱାସ କରାଇବାକୁ ହିଁ ଯୁକ୍ତି କୁହାଯାଏ। ଯେପରି ଦେଖ, ତୁମର ସିଦ୍ଧାନ୍ତ ପ୍ଲସ୍ ସହାୟକ ତଥ୍ୟ, ମାନେ ସିଦ୍ଧାନ୍ତ ଆଉ ସହାୟକ ତଥ୍ୟ ମିଶି ଯୁକ୍ତି ଗଠିତ ହୋଇଥାଏ ଏବଂ ସିଦ୍ଧାନ୍ତ ଓ ହେତୁ ମିଶି ଯୁକ୍ତି ଗଠିତ ହୋଇଥାଏ। ତ ଯେପରି ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ଯଦି, ସିଦ୍ଧାନ୍ତର ଏକ୍ଜାମ୍ପଲ୍ କ'ଣ? ରବି ଅର୍ଥଶାସ୍ତ୍ରରେ 60ରୁ ଅଧିକ ନମ୍ବର ରଖିବ। ଠିକ୍ ଅଛି। ସିଦ୍ଧାନ୍ତ କ'ଣ ରହିବ ୟାର? ରବି ଅର୍ଥଶାସ୍ତ୍ର ପାଇଁ ଯେଉଁ ବହିଟି ପଢ଼ୁଛି, ଠିକ୍ ଅଛି ନା, ଯେଉଁ ବହିଟି ପଢ଼ୁଛି ତାହା ଖୁବ୍ ଭଲ ବହି ଏବଂ ସେ ବହି ପଢ଼ିଥିବା ବିଦ୍ୟାର୍ଥୀମାନେ ପ୍ରାୟତଃ 60 ଉପରୁ ନମ୍ବର ରଖିଥାନ୍ତି। ତ ଆମେ କ'ଣ ସିଦ୍ଧାନ୍ତରେ କ'ଣ ବୁଝୁଛୁ ଆମେ? ତ ସେଇ ବହିଟି ଯେଉଁ ରବି ବହି ଯେଉଁ ବହିଟି ପଢ଼େ, ସେଇ ବହିଟିରେ ବହୁତ ଭଲ ବହି ଏବଂ ସେଇ ବହିଟିରୁ ଅନ୍ୟମାନେ ମଧ୍ୟ ପଢ଼ି 60 ନମ୍ବର ରଖିଛନ୍ତି। ଠିକ୍ ଅଛି। ତ ତର୍କଶାସ୍ତ୍ରର ପରିସର କ'ଣ ଆମେ ବୁଝିବା। ତର୍କଶାସ୍ତ୍ରର ପରିସର ଆମେ କ'ଣ ବୁଝିବା? ପିଲାମାନେ ମନେ ରଖୁଥିବ, ତର୍କଶାସ୍ତ୍ରର ତୁମେମାନେ ଏକ୍ଜାମ୍ପଲ୍ ମାନେ ମଣିଷ କର୍ମ ଯାହା କରୁଛି ତାହା ସେଇ ତା ଜୀବନ ଲାଇଫ୍ରେ ହିଁ ତା'ର ଯାହା ସବୁ ଚାଲିଛି, ସେଗୁଡ଼ିକୁ ହିଁ ନେଇ ତର୍କଶାସ୍ତ୍ର ଗଠିତ ହୋଇଥାଏ। ତର୍କଶାସ୍ତ୍ରର ପରିସର କହିଲେ କ'ଣ ବୁଝିବ? ସବୁବେଳେ ମନେ ରଖୁଥିବ, ଏକ୍ଜାମ୍ପଲ୍କୁ ହିଁ, ଉଦାହରଣକୁ ନେଇ ହିଁ ତର୍କଶାସ୍ତ୍ର ଗଠିତ ହୋଇଥାଏ। ଯେପରି ତୁମର ତର୍କଶାସ୍ତ୍ରର ପରିସର କ'ଣ କହିଛି ଏଠି? ଯୁକ୍ତିର ପ୍ରକାରଭେଦ କରିବା। ପ୍ରଥମେ ଯୁକ୍ତିର ପ୍ରକାରଭେଦ ହେବ, ତାପରେ ବୈଧ ଯୁକ୍ତିର ନିୟମ ସବୁକୁ ବିଶ୍ଳେଷଣ କରିବା। ବୈଧ ମାନେ ଯେଉଁଟା ଠିକ୍, ବୈଧ କହିଲେ ଠିକ୍, ଅବୈଧ କହିଲେ ଯେଉଁଟା ଭୁଲ। ଠିକ୍ ଅଛି ନା? ବୈଧ ଓ ଅବୈଧ ଯୁକ୍ତି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ବୈଧତା ମାନଦଣ୍ଡ ସ୍ଥିର କରିବା। ଅନୁମାନ। ଅନୁମାନ କହିଲେ ଗୋଟେ ଯେପରି କୌଣସି ଜ୍ଞାନକୁ ଆଧାର କରି ସେଥିରୁ ଏକ ସିଦ୍ଧାନ୍ତ ବ୍ୟବହାର କରିବା ପ୍ରକ୍ରିୟାକୁ ବୁଝାଇଥାଏ। ଠିକ୍ ଅଛି ନା? ଅନୁମାନ ଯେମିତି ଗୋଟେ ମାନେ ଅନୁମାନ କରାଗଲା, ଯେମିତି ଏକ୍ଜାମ୍ପଲ୍ ଦେବି, ଯେମିତି ତୁମେ ମାନେ ସକାଳୁ ଉଠିଲ, ସକାଳୁ ଉଠି ଦେଖିଲ ଯେ ବର୍ଷା ପାଣି ମାନେ ରାସ୍ତାରେ ପାଣି ପଡ଼ିଛି। ତ ତୁମେ ମାନେ ଅନୁମାନ ଗୋଟେ କ'ଣ କଲ ଯେ ମନରେ ଗୋଟେ ଆସିଲା ଯେ ହଁ, ବର୍ଷା ହେଇଥିବ ନିହାତି, ସେଥିପାଇଁ ଏଠି ପାଣି ପଡ଼ିଛି, ସେଇଟା ହିଁ ମନ ଭିତରେ ଆସିଲା, ଗୋଟେ ଅନୁମାନ କଲ, ତାହାକୁ ଅନୁମାନ କୁହାଗଲା। ଠିକ୍ ଅଛି ନା? ଯୁକ୍ତି ପୁଣି କାହାକୁ କୁହାଗଲା ନା, ଅନୁମାନ ଭାଷାରେ ବ୍ୟକ୍ତ ହେଲେ ଏହାକୁ ଯୁକ୍ତି କୁହାଯାଏ। ଅନୁମାନ, ଯେଉଁ ଅନୁମାନଟିକୁ ଆମେ କହିଥାଉ, ତା ମାନେ କଥା ମାଧ୍ୟମରେ ଯେଉଁଟା ପ୍ରକାଶ କରିଥାଉ, ତାହାକୁ ଯୁକ୍ତି କୁହାଯାଏ। କିଛି କଥାକୁ ଭିତ୍ତି କରି କେତେକ ସିଦ୍ଧାନ୍ତରେ ଉପନୀତ, ମାନେ କିଛି କଥାକୁ ନେଇକି ଆମେ ସେଇ କଥାଟିକୁ ମାନେ ସତ୍ୟ ବୋଲି ସେଇଟା ପ୍ରମାଣ କଲେ ତାହାକୁ ଆମେ ଯୁକ୍ତି ବୋଲି କହିଥାଉ। ଯୁକ୍ତି ଓ ଏହାର ସ୍ୱରୂପ। ଯୁକ୍ତି ବ୍ୟବହାର ବିଭିନ୍ନ ଭାବରେ ବିଭିନ୍ନ ସ୍ଥାନରେ ହୋଇଥାଏ। ମାନେ ବ୍ୟବହାର ବିଭିନ୍ନ ବିଭିନ୍ନ ଭାବରେ, ମାନେ ଯୁକ୍ତିର ବ୍ୟବହାର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ଦୈନନ୍ଦିନ ଚଳଣି, ମାନେ ସବୁଦିନ ଯେଉଁ ଯାହା ଘଟିଥାଏ ତାହାକୁ ନେଇ ଆମର ଯୁକ୍ତି ହେଇଥାଏ। ଯେଉଁ ଯେଉଁ ସ୍ଥଳରେ ଅନୁମାନ ପଦ୍ଧତି ବ୍ୟବହାର ହୁଏ, ସେହି ସ୍ଥଳରେ ଯୁକ୍ତିର ଅନୁମାନ, ଇନ୍ଦ୍ରିୟ ଜ୍ଞାନର ପ୍ରକାର, ଭାଷା ବ୍ୟବହାର, ଯୁକ୍ତି ସିଦ୍ଧାନ୍ତ। ତ ତୁମର ଫାଷ୍ଟ ପ୍ରଥମେ ଇନ୍ଦ୍ରିୟକୁ ନେଇ ଜ୍ଞାନର ପ୍ରକାର, ତାପରେ ଭାଷା ବ୍ୟବହାର, ତାପରେ ଯୁକ୍ତିର ସିଦ୍ଧାନ୍ତକୁ ଆମେ ପହଞ୍ଚିଥାଉ। ଏଇସବୁକୁ ନେଇ ଆମେ ଯୁକ୍ତିର ସିଦ୍ଧାନ୍ତକୁ ପହଞ୍ଚିଥାଉ। ମାନେ ଯେଉଁଟାକୁ ଆମେ ଠିକ୍ ନା ଭୁଲ ବୋଲି ସେଇଟା ଜାଣିଥାଉ, ତାକୁ ଯୁକ୍ତିର ସିଦ୍ଧାନ୍ତ ବୋଲି କୁହାଗଲା। ଏକ୍ଜାମ୍ପଲ୍ କ'ଣ ଦେବା ଆମେ? ଅଭିଭାବକ ତାଙ୍କ ପୁଅକୁ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଯେଉଁଠାରେ କେଉଁଠାରେ ଦେଲେ ଭଲ ହେବ? ତ ତାହେଲେ ତାଙ୍କର ସେଇଟା ଗୋଟେ ମାନେ କ୍ୱେଶ୍ଚନ୍ ଥିଲା ଯେ କେଉଁଠିକୁ ଆମ ପୁଅକୁ ଦେବା, ଦେନ୍ ଆମ ପୁଅ ଭଲ ପାଠ ପଢ଼ିବ। ତ ତାଙ୍କ ବନ୍ଧୁ ତାଙ୍କୁ କ'ଣ କହିଲେ? ତାଙ୍କ ବନ୍ଧୁ କହିଲେ ଯେ, ଏଇଟା ବନ୍ଧ ହେଇଯାଇଛି, ବନ୍ଧୁ ହେବଟା, ତାଙ୍କ ବନ୍ଧୁ ରେଭେନ୍ସା କଲେଜରେ ଭଲ ହେବ, କାରଣ ପୂର୍ବରୁ ଭଲ ପିଲା ପଢ଼ନ୍ତି। ତ ତାଙ୍କ ସେ ଗୋଟେ ଅନୁମାନ ଅଛି ଯେ ଆଗରୁ ମଧ୍ୟ ପିଲା ସେଠି ପଢ଼ି ପାସ୍ କରିଛନ୍ତି, ଭଲ ପାଠ ପଢ଼ିଛନ୍ତି, ତ ସେଥିପାଇଁ ତାଙ୍କ ପୁଅକୁ ମଧ୍ୟ ସେଠାକୁ ଦେବା ପାଇଁ ସେ କହିଲେ। ଠିକ୍ ଅଛି ନା? ତ ଏହାକୁ ଦୈନନ୍ଦିନ ମାନେ ଗୋଟେ ଏମିତି ସବୁଦିନର ଯେଉଁ କାର୍ଯ୍ୟ ହେଉଛି ତାହାକୁ ନେଇ ଗୋଟେ ଏକ୍ଜାମ୍ପଲ୍ ଦିଆଗଲା। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ବହୁତ ଜଣ କମେଣ୍ଟ ମାଧ୍ୟମରେ କହୁଥିଲେ ଯେ ଲଜିକ୍ର ଭିଡ଼ିଓ ଆଣ। ତ ମୁଁ ଲଜିକ୍ର ଏଇ ସର୍ଟ ଭିଡ଼ିଓଟି ବନେଇଛି। ତାପରେ ନେକ୍ସଟ ଟିକେ ଲଙ୍ଗ୍ କରିବା ଭିଡ଼ିଓଟିକୁ ଆମେ, ତାପରେ ଆମେ ପଢ଼ିବା ତର୍କଶାସ୍ତ୍ର ବିଷୟରେ ବହୁତ କିଛି ଜାଣିବା। ତ ଯଦି ଆପଣମାନେ ଭିଡ଼ିଓଟିକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚିଯିବ।